ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। କୋଏଲ ନଗର ସ୍ଥିତ ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀ ସଂଘର କାର୍ଯ୍ୟାଳୟଠାରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଉରକେଲାରେ ସଂଘର ସଭାପତି ଅଭୟ କୁମାର ଦାସ ଓ ସାଧାରଣ ସମ୍ପାଦକ ଅରବିନ୍ଦ ପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସନସାଇନ୍ ହସ୍ପିଟାଲ ତରଫରୁ ଏହି ସେବା ଯୋଗାଇ ଦିଆଯାଉଛି। ହସ୍ପିଟାଲର କାର୍ଡ଼ିଓଲୋଜି ଡାକ୍ତର ଦିବ୍ୟସୁନ୍ଦର ମହାନ୍ତ, ନ୍ୟୁରୋସର୍ଜରୀ ଡାକ୍ତର ଆତ୍ମରଞ୍ଜନ ଦାସ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡାକ୍ତର ଶକ୍ତିପ୍ରସାଦ ଚୌଧୁରୀ ଓ ମେଡ଼ିସିନ ବିଭାଗର ଡାକ୍ତର ରାଜେଶ କୁମାର ମହାନ୍ତି ଏହି ସେବା ଯୋଗାଇ ଦେଇଥିଲେ। ପ୍ରାୟ 120 ଜଣ ବରିଷ୍ଠ ନାଗରିକ ନିଜର ସ୍ନାୟୁଗତ ରୋଗ ଓ ସାଧାରଣ ଔଷଧ ସମ୍ପର୍କରେ ଆଲୋଚନା ସହ ଚିକିତ୍ସା ପାଇଥିଲେ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ନିଃଶୁଳ୍କ ଔଷଧ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନସାଇନ୍ ହସ୍ପିଟାଲ ତରଫରୁ ସନ୍ଦୀପ ପୃଷ୍ଟି, ସୁମିତ ମଙ୍ଗରାଜ, ଅକ୍ଷୟ ଦାସ, ମାନସ ରଞ୍ଜନ ଦାସ, ଦୀପକ ସ୍ୱାଇଁ, ରଞ୍ଜନ ମେହେର ଓ ଅବସରପ୍ରାପ୍ତ ସଂଘ ତରଫରୁ ଧନଞ୍ଜୟ ଦାସ, କିଶୋର ଚନ୍ଦ୍ର ନନ୍ଦ, ସୁଭାଷ ଦାସ, ଶତ୍ରୁଘ୍ନ ଜେନା, ପ୍ରେମାନନ୍ଦ ସାମଲ, କେ ବି ମହାପାତ୍ର, ସୁରେନ୍ଦ୍ର ରାଉତ, ପି କେ ସିଂ, ଏସ୍ ଏନ୍ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।